ଯେହେତୁ ପ୍ଲେନ୍ ରୋଡ଼ ରହୁଛି ଅମଫାମ ସେ
ତ ଯାହା ପ୍ରତ୍ୟକ୍ଷଦର୍ଶୀ ତ ଆମେ କହିପାରିବା ଯେଉଁମାନେ ଥିଲେ ଦୁର୍ଘଟଣାରେ ସେମାନଙ୍କୁ ପ୍ରତିକ୍ରିୟା ମିଳିଛି। କୈଳାସ, ମୁଁ ଟିକେ ଅଟକେଇବି। ଏ ଘଟଣାକୁ ନେଇ ବର୍ତ୍ତମାନର ଯୋଉ ବଡ଼ ଅପଡେଟ୍ ଆମେ ଦବା ବର୍ତ୍ତମାନ ସମୟରେ, ଏହି ଭୟଙ୍କର ଦୁର୍ଘଟଣା, ବସ୍ ଦୁର୍ଘଟଣା ପରେ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ସହାୟତା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯିବ, ଏନେଇ ଘୋଷଣା କରାଯାଇଛି ବର୍ତ୍ତମାନ। ଏବଂ ଆହତଙ୍କୁ ମାଗଣା ଚିକିତ୍ସା ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ କଥା ହେଉଛି, ଆମେ ଯାହା ଆପଣଙ୍କୁ ବର୍ତ୍ତମାନ ଅପଡେଟ୍ ଦେଉଛୁ, ଏଇ ଗଞ୍ଜାମ ଦିଗପହଣ୍ଡିରେ ଯୋଉ ଦୁର୍ଘଟଣା ଆପଣ ଦେଖୁଛନ୍ତି, ଘଟଣାସ୍ଥଳରେ ଆମର ପ୍ରତିନିଧି ଅଛନ୍ତି। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହା ଦିଆଯିବ। ତା ସହିତ ଆହତଙ୍କର ମାଗଣା ଚିକିତ୍ସା କରାଯିବ, ଏଥିପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। କୈଳାସ, ଗୋଟେ ଆଶ୍ୱସ୍ତିର କଥା ସେଇ ପରିବାର ପାଇଁ ଯେଉଁମାନଙ୍କର ପରିବାର ଲୋକ ହରାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏତେ ବଡ଼ ଦୁର୍ଘଟଣା, ମହିଳାମାନଙ୍କର ମୃତ୍ୟୁ ହୋଇଛି, ଶିଶୁମାନେ, ଛୋଟ ଛୋଟ ଶିଶୁ ଥିଲେ ଯାହା ଆପଣ କହୁଛନ୍ତି। ଯଦିଓ ଆର୍ଥିକ ସହାୟତା ମିଳିବ, କିନ୍ତୁ ଯେଉଁମାନେ ନିଜ ପରିଜନକୁ ହରାଇଛନ୍ତି ସେମାନେ ଆଉ ସେମାନଙ୍କୁ କେବେ ପାଇବେନି। ଏଇଟା ଗୋଟେ ବିଡ଼ମ୍ବନାର କଥା ଏବଂ ଦୁର୍ଘଟଣା ସ୍ଥଳର ଚିତ୍ର ହିଁ ବୟାନ କରୁଛି କେତେ ବଡ଼ ଦୁର୍ଘଟଣା। ଏବଂ ବର୍ତ୍ତମାନ ସମୟରେ ଆଉ ଯଦି କହିବା, ଏ ଘଟଣାକୁ ନେଇ ରାଜ୍ୟ ସରକାର ମଧ୍ୟ ଗୁରୁତର ନେଇଛନ୍ତି। ଆମେ ଦେଖୁଛେ ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଉଛି। ସେପଟେ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୃତକଙ୍କ ରିଲିଫ ପାଣ୍ଠିରୁ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାରକୁ ଦିଆଯିବ ଏହି ସହାୟତା। ଏବଂ ତା ସହିତ ଯେଉଁ ଆହତ ହୋଇଛନ୍ତି ବର୍ତ୍ତମାନ ସମସ୍ତେ ଆହତଙ୍କୁ ବର୍ତ୍ତମାନ ମଧ୍ୟ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ସମ୍ପୂର୍ଣ୍ଣ ମାଗଣା ଭାବରେ ଚିକିତ୍ସା ଦିଆଯିବ, ଏନେଇ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବର୍ତ୍ତମାନ ନିର୍ଦ୍ଦେଶ ଆସିସାରିଛି। ବଡ଼ କଥା ହେଉଛି, ଆମେ ଦେଖୁଛେ ପୋଲିସ ପ୍ରଶାସନ ସମସ୍ତେ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ବସ୍କୁ ଉଠାଇଯିବା ପାଇଁ ଚେଷ୍ଟା କରାଯାଉଛି। ଏପଟେ ଯଦି ଦେଖିବା, ପ୍ରଶାସନିକ ସ୍ତରରେ ମଧ୍ୟ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ସହାୟତା ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହା ସହାୟତା ରାଶି ଦିଆଯିବ ବୋଲି ଘୋଷଣା ହୋଇଛି। ତା ସହିତ ଆହତଙ୍କର ସମ୍ପୂର୍ଣ୍ଣ ଭାବେ ମାଗଣା ଚିକିତ୍ସା କରାଯିବ। ବର୍ତ୍ତମାନ ଯଦିଓ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି, କିନ୍ତୁ ବଡ଼ କଥା ହେଉଛି କିଭଳି ଯେଉଁ ଆହତ ଅଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ହେଇପାରିବ, ସେମାନେ କିଭଳି ସୁସ୍ଥ ହେଇପାରିବେ, କାରଣ ଜଣକ ଅବସ୍ଥା ସଙ୍କଟାପନ୍ନ ରହିଛି, ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। 12 ଜଣଙ୍କର ମୃତ୍ୟୁ ହୋଇଛି, ଗୋଟେ ଛୋଟ ସଂଖ୍ୟା ନୁହେଁ। 12 ଜଣଙ୍କ ଭିତରେ ମହିଳା ଅଛନ୍ତି, ଶିଶୁମାନେ ଅଛନ୍ତି। ତ ବର୍ତ୍ତମାନ ଲଗାତାର ଆମେ ଏ ଘଟଣାକୁ ନେଇ ଯେତେବେଳେ ଘଟଣାସ୍ଥଳରୁ ଚିତ୍ର ଦେଖାଉଛେ, ବର୍ତ୍ତମାନ ଆଉ ଟିକେ ଅପଡେଟ୍ ଦେଇଦେବା। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ସହାୟତା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯିବ ଏବଂ ସହାୟତା କରାଯିବା ସହିତ ଆହତଙ୍କୁ ମାଗଣା ଚିକିତ୍ସା ଦେବା ପାଇଁ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ରହିଛି। ଘଟଣାସ୍ଥଳକୁ ଯିବାକୁ ମଧ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ବିକ୍ରମ ପଣ୍ଡା, ଯିଏକି ଡିପିସିସି ଅଧ୍ୟକ୍ଷ, ତାଙ୍କୁ ବି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବିପନ୍ନଙ୍କୁ ସହାୟତା ପାଇଁ ତୁରନ୍ତ ସେମାନଙ୍କୁ ଘଟଣାସ୍ଥଳକୁ ଯିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ପଟେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ଘଟଣାସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଡିପିସିସି ଅଧ୍ୟକ୍ଷ ବିକ୍ରମ ପଣ୍ଡାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବିପନ୍ନଙ୍କୁ ତୁରନ୍ତ ସହାୟତା କରାଯିବା ପାଇଁ ଘଟଣାସ୍ଥଳକୁ ଯିବା ପାଇଁ। ବର୍ତ୍ତମାନ ଗୁରୁତର ସହିତ ନେଇଛନ୍ତି ଏହି ଘଟଣାକୁ ରାଜ୍ୟ ସରକାର। ନ୍ୟୁଜ୍ ରୁମ୍ରେ ଅଛନ୍ତି ସତ୍ୟଜିତ ସେନାପତି, ଅଧିକ ଅପଡେଟ୍ ଦେବା। ସତ୍ୟଜିତ, ଦୁର୍ଘଟଣାର କହିପାରିବା ଗୋଟିଏ ପରେ ଗୋଟିଏ, ଗୋଟେ ବାହାନଗା ଚିତ୍ର, ଗୋଟେ ଟ୍ରାଜେଡି ମନେରୁ ଲିଭିନି। ପୁଣି ଏଠି ଗଞ୍ଜାମ ଦିଗପହଣ୍ଡିରେ ଯୋଉ ଦୁର୍ଘଟଣା, 12 ଜଣଙ୍କର ମୃତ୍ୟୁ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଆଉ ଯେଉଁଥିରେ 12 ଜଣଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଆସିସାରିଲାଣି। କେବଳ ମୃତ୍ୟୁ ନୁହେଁ, ଆପଣ ଦେଖନ୍ତୁ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଯଦି ବା ଚିକିତ୍ସା କରାଯାଉଛି, କିନ୍ତୁ ସେମାନଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି, ଯାହାକୁ ନେଇ ବର୍ତ୍ତମାନ ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଯେଉଁମାନଙ୍କର ମୃତ୍ୟୁ ହୋଇଛି ତାଙ୍କ ପରିବାର ଲୋକଙ୍କୁ 3 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଏବଂ ତାଠୁ ବଡ଼ କଥା ହେଉଛି, ଯେଉଁମାନେ ବର୍ତ୍ତମାନ ଗୁରୁତର ଅଛନ୍ତି ସେମାନଙ୍କର କିଭଳି ଭାବରେ ଚିକିତ୍ସା ଠିକ୍ ଭାବରେ ହେଇପାରିବ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବାକୁ କହିଛନ୍ତି। ଏବଂ ସେଥିପାଇଁ ଘଟଣାସ୍ଥଳକୁ ବର୍ତ୍ତମାନ ଯେଉଁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ରହିଛନ୍ତି ତାଙ୍କୁ ପଠାଯାଉଛି ଏବଂ ତା ସହିତ ଡିପିସିସିର ଅଧ୍ୟକ୍ଷ ବିକ୍ରମ ପଣ୍ଡାକୁ ମଧ୍ୟ ଘଟଣାସ୍ଥଳକୁ ପଠାଯାଉଛି। ଅର୍ଥାତ୍ ଯେତେବେଳେ ଅର୍ଥମନ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ, ପୁରା ତଦାରଖ କରିବେ ଯେ ଯେଉଁମାନେ ଆହତ ଅଛନ୍ତି ତାଙ୍କର ଚିକିତ୍ସା କିଭଳି ଠିକ୍ ଭାବରେ ହେଇପାରିବ, ତାଙ୍କ ଚିକିତ୍ସାରେ କୌଣସି ଅସୁବିଧା ହେବ ନାହିଁ, ସେ ସମ୍ପର୍କରେ ସେମାନେ ନଜର ରଖିବେ। ଏବଂ ତା ସହିତ ଯେଉଁ ଏମକେସିଜିର ଯେଉଁ ଡାକ୍ତରୀ ଟିମ୍ ଅଛନ୍ତି, ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ କରିକି ରଖାଯାଇଛି ଯେ ସେମାନେ କୌଣସି ଜାଗାରେ ତ୍ରୁଟି ରଖିବେନି ଏବଂ ଚିକିତ୍ସା ଠିକ୍ ଭାବରେ କିଭଳି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆବଶ୍ୟକ ପଡ଼ିବ ସେମାନଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇପାରେ ବା ଅନ୍ୟ କୌଣସି ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ, ଏଭଳି ମଧ୍ୟ ଚିକିତ୍ସା ଯୋଗାଇ ଦେବାକୁ କୁହାଯାଇଛି। ପ୍ରଥମେ ଦେଖନ୍ତୁ, ଯେତେବେଳେ ଘଟଣା ଘଟିଥିଲା ପରେ ପରେ ଯେଉଁ ଏସ୍ଆରସିଙ୍କ ପକ୍ଷରୁ 30,000 ଟଙ୍କା ଲେଖାଏଁ ସହାୟତା କରାଯାଇଥିଲା ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ପାଇଁ। କିନ୍ତୁ ମେଡିକାଲରେ ସମ୍ପୂର୍ଣ୍ଣ ଭାବରେ ମାଗଣା ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଉଛି। ଏବଂ ଏ ଘଟଣାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ପାଖରୁ ଆରମ୍ଭ କରି ସମସ୍ତ ବରିଷ୍ଠ ଅଧିକାରୀମାନେ ପୁରା ନଜର ରଖିଛନ୍ତି କିଭଳି ସେମାନଙ୍କର ଚିକିତ୍ସା ହେଇପାରିବ ଠିକ୍ ଭାବରେ, ତାଙ୍କ ପାଖରେ ଯେଉଁ ଆବଶ୍ୟକ ଆନୁଷଙ୍ଗିକ ଦରକାର ତାଙ୍କ ପାଖରେ ପହଞ୍ଚି ପାରିବ, ଏ ସମ୍ପର୍କରେ ଗୁରୁତର ସହକାରେ ନେଉଛନ୍ତି ଏବଂ ସେମାନେ ନଜର ରଖିଥିବା ବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଦୃଷ୍ଟି ଦେବାକୁ ଏବଂ ଧ୍ୟାନ ଦେବାକୁ କହିଛନ୍ତି। ସାଧାରଣତଃ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି, କାରଣ ଇଞ୍ଜର୍ଡ ମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ସେମାନଙ୍କର ଚିକିତ୍ସା ହେଉଛି, କିଛି ଜଣଙ୍କର ଅବସ୍ଥା ଚିନ୍ତାଜନକ ରହିଛି। ତେଣୁ ଏସବୁ ଦୃଷ୍ଟିରୁ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ନଜର ରଖାଯାଇଛି ଏବଂ ଘଟଣାସ୍ଥଳକୁ ଯେଉଁ ଅର୍ଥମନ୍ତ୍ରୀ ମଧ୍ୟ ଯାଉଛନ୍ତି, ତେଣୁ ଘଟଣାସ୍ଥଳରେ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ନିଶ୍ଚିତ ଭାବରେ ଦେଖିବା ଯେ ଅର୍ଥମନ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିବେ ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କର ମଧ୍ୟ ଚିକିତ୍ସା କରାଯିବ। କିନ୍ତୁ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ନିଶ୍ଚିତ ଭାବରେ କହିପାରିବେ ଗୋଟେ ଦୁଃଖଦ ଖବର, କାରଣ କିଛି ଦିନ ପୂର୍ବରୁ ଗୋଟେ ବଡ଼ ଦୁର୍ଘଟଣା ଓଡ଼ିଶା ଦେଖିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଯେଉଁ ଗତ ଭୋର ସମୟରେ ଯେଉଁ ଦୁର୍ଘଟଣା ଘଟିଛି ଏବଂ ଇଏ ମଧ୍ୟ ଗୋଟେ ଦୁଃଖଦ ଦୁର୍ଘଟଣା ଘଟିଛି। ଏବଂ ବସ୍ ଦୁର୍ଘଟଣା ବିଗତ କିଛି ଦିନ ଭିତରେ ଯଦି ଆମେ ଦେଖିବା ଯେ ଗୋଟେ ଏଭଳି ଏତେ ବଡ଼ ଦୁର୍ଘଟଣା ଆସିନଥିଲା ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ତେଣୁ ଏ ସମୟରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଛିଡ଼ା ହୋଇଛନ୍ତି। ପୂର୍ବରୁ ଆମେ ଦେଖିଛୁ ଯେ ଯେତେବେଳେ ବି ଗୋଟେ ଡିଜାଷ୍ଟର ଆସେ, ତାକୁ ମୁକାବିଲା କରିବାରେ ପ୍ରଥମେ ରାଜ୍ୟ ସରକାର ପ୍ରସ୍ତୁତ ହେଇଥାନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ସାଙ୍ଗେ ସାଙ୍ଗେ ଯୋଗାଇ ଦିଆଯାଇଥାଏ। ଆମେ ଯେତେବେଳେ ଟ୍ରେନ୍ ଟ୍ରାଜେଡି ହେଇଥିଲା ସେ ସମୟରେ ମଧ୍ୟ ଦେଖିଥିଲୁ ଯେ ରାଜ୍ୟ ସରକାରଙ୍କର ଭୂମିକା ଏଭଳି ଭାବରେ ଥିଲା ଯାହାକୁ ସମସ୍ତେ ପ୍ରଶଂସା କରୁଥିଲେ। ଏବଂ ପୁଣି ଥରେ ଯେତେବେଳେ ବସ୍ ଦୁର୍ଘଟଣା ହେଉଛି, ସଙ୍ଗେ ସଙ୍ଗେ କିଭଳି ସମସ୍ତଙ୍କ ଚିକିତ୍ସା କରାଯାଇପାରିବ, ସବୁ ବିପନ୍ନଙ୍କ ପାଖରେ ଯେଉଁମାନେ ମଧ୍ୟ ଏଥିରେ ସମ୍ମୁଖୀନ ହୋଇଛନ୍ତି ଏ ଦୁର୍ଘଟଣାରେ ତାଙ୍କ ପାଖରେ ସରକାର ପହଞ୍ଚିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସ୍ୱାତୀ।
ନିଶ୍ଚିତ ଭାବରେ ଆମେ ସତ୍ୟଜିତ ପରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁ ଚିତ୍ରରେ କ୍ରେନ୍ ସାହାଯ୍ୟରେ ବସ୍କୁ ଉଠାଯିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଅନେକ ପ୍ରକାର ସାହାଯ୍ୟ ନିଆଯାଉଛି। ଆମେ ଦେଖୁଛେ, କାରଣ ଯେଉଁଭଳି ଭାବରେ ବସ୍ର କଣ୍ଡିସନ ରହିଛି, ମିନି ବସ୍ର କଣ୍ଡିସନ, ତାକୁ ଉଠେଇବା ଏତେ ସହଜ ହେଉନି ଏବଂ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଚାଲିଛି। କୈଳାସ, ଆମେ ଚିତ୍ର ଦେଖାଉଛେ ବର୍ତ୍ତମାନ ସମୟରେ ବସ୍ ଯେଉଁ ମିନି ବସ୍ଟି ତାକୁ ଉଠେଇବା ପାଇଁ କ୍ରେନ୍ ସାହାଯ୍ୟରେ ଚେଷ୍ଟା କରାଯାଉଛି, କିନ୍ତୁ ତା ପାଇଁ ବି କଠିନ ପରିଶ୍ରମ କରିବାକୁ ପଡୁଛି।
ଦେଖନ୍ତୁ, ନିହାତି ଏବେ ଯେହେତୁ ରାତି ପ୍ରାୟ 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଯେଭଳି ଭାବେ ଦୁର୍ଘଟଣା ହେଲା ଏବଂ ଦୁର୍ଘଟଣା ହେବା ପରେ ସକାଳ ସମୟରେ କିଭଳି ଭାବେ ରାସ୍ତାଘାଟ ଯେଉଁ ରହିଛି ଭିଡ଼ ନ ହେବ ଏବଂ ଯାହାକି ଯାନବାହନ ଚଳାଚଳ କିଭଳି ଭାବେ ସୁରକ୍ଷିତ ହେବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଥିଲା। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ କ୍ରେନ୍ ଯୋଗେ ବର୍ତ୍ତମାନ ଯେଉଁ ମିନି ବସ୍ ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଛି ଏବଂ ତାକୁ କିଭଳି ଭାବେ କ୍ରେନ୍ ଯୋଗେ ଠିଆ କରାଯିବ ଏବଂ ଏହା ସହିତ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ରୂପେ ଛଡ଼ାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ଯଦି କଥା କହିବା, ଯାନବାହନ ଚଳାଚଳରେ କିଭଳି ଭାବେ ଅସୁବିଧା ନ ହୁଏ ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦିଆଯାଇଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଯାହାକି ରାସ୍ତାରେ ମଧ୍ୟ ଜଗି ରହିଛନ୍ତି। ଏବଂ କିଭଳି ଭାବେ ଯେହେତୁ ଦୁର୍ଘଟଣାଗ୍ରସ୍ତ ହୋଇଛି ଦୁଇ ଦୁଇଟି ଗାଡ଼ି ଯାହାକି ଜାତୀୟ ରାଜପଥ କଡ଼ରେ ମଧ୍ୟ ପଡ଼ି ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖି କୌଣସି ପ୍ରକାର ଦୁର୍ଘଟଣା ହେଉ ଅଥବା ଯାନବାହନ ଚଳାଚଳରେ କୌଣସି ଅସୁବିଧା ନ ହୁଏ ତାହାକୁ ଦୃଷ୍ଟିରେ ରଖି ଏଭଳି ଭାବେ କ୍ରେନ୍ ଯୋଗେ ଯେଉଁ ରହିଛି ଯେଉଁ ମିନି ବସ୍ ଯେଉଁ ଓଲଟି ପଡ଼ିଥିଲା ରାସ୍ତା ପାର୍ଶ୍ୱକୁ ତାହାକୁ କିଭଳି ଭାବେ ସିଧା କରାଯିବ ଏବଂ ଏହା ସହିତ ଯାନବାହନ ଚଳାଚଳ କିଭଳି ଭାବେ ସୁସଂଗଠିତ ହେବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ଯେଭଳି ଭାବେ ଦୁଃଖଦ ଘଟଣା ଘଟିଲା ଏବଂ ଯେଉଁଥିରେ କି ପାଖାପାଖି 12 ଜଣଙ୍କର ପ୍ରାଣହାନି ହୋଇଛି ଏବଂ ଏହା ସହିତ 6 ଜଣ ଆହତ ଅବସ୍ଥା ରହିଛନ୍ତି ଏବଂ ସେ ନେଇ ମଧ୍ୟ ବ୍ରହ୍ମପୁର MKCG medical ମଧ୍ୟ ବରିଷ୍ଠ ଜିଲ୍ଲା ପ୍ରଶାସନ ଅଧିକାରୀ ଠାରୁ ଆରମ୍ଭ କରି ବରିଷ୍ଠ ଡାକ୍ତରମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବେ ଯେଉଁ 6 ଜଣ ଆହତ ଅବସ୍ଥାରେ ଅଛନ୍ତି ସେମାନଙ୍କୁ କିଭଳି ଭାବେ ଚିକିତ୍ସା ସେବା ଯୋଗାଇ ଦିଆଯିବ ଏବଂ ଖୁବ୍ ଶୀଘ୍ର ସେମାନେ ସୁସ୍ଥ ହୋଇ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଛି। ଏବଂ ଅନ୍ୟପଟେ ଯଦି କଥା କହିବା, ଯେଉଁ ରହିଛି 12 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 12 ଜଣ ବର୍ତ୍ତମାନ ସେମାନଙ୍କର ଯେଉଁ ମୃତଦେହ ରହିଛି ସେଇ ମୃତଦେହକୁ ଯାହାକି ବ୍ରହ୍ମପୁର MKCG ମେଡିକାଲର ଯେଉଁ ମଚୁରୀ ରୁମ୍ ରହିଛି ଶବଗୃହ, ସେଇ ଶବଗୃହରେ ରଖାଯାଇଛି ଏବଂ ବ୍ରହ୍ମପୁର ତହସିଲଦାର ଯେଉଁ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଶବଗୃହ ନିକଟରେ। ଏବଂ ଆଉ କିଛି ସମୟ ପରେ ସାମୂହିକ ଭାବେ ଯେଉଁ 12 ଜଣ ଯେଉଁ ମୃତଦେହ ରହିଛି ସେମାନଙ୍କର ମଧ୍ୟ ଶବକୁ ବ୍ୟବଚ୍ଛେଦ ମଧ୍ୟ କରାଯିବ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି ଏବଂ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଇଛି, ତା ସହିତ ଆହତମାନଙ୍କର ମାଗଣା ଚିକିତ୍ସା କରାଯିବ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଆମେ ଦେଖିବା ଅର୍ଥମନ୍ତ୍ରୀଙ୍କୁ ଘଟଣାସ୍ଥଳକୁ ପଠାଯାଉଛି, ଅର୍ଥାତ୍ ଘଟଣାସ୍ଥଳରେ କଣ ସ୍ଥିତି ରହିଛି ସେଥିପାଇଁ ଅର୍ଥମନ୍ତ୍ରୀଙ୍କୁ ପଠାଯାଉଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ ଆମେ ଦେଖିଛେ DPCC ଅଧ୍ୟକ୍ଷ ତାଙ୍କୁ ମଧ୍ୟ ପଠାଯାଉଛି। ଅର୍ଥାତ୍ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଘଟଣାକୁ ଗୁରୁତର ସହ ନେଇଛନ୍ତି ଏବଂ କିଭଳି ଘଟଣାସ୍ଥଳରେ ଲୋକମାନେ ଯେଉଁମାନେ ବର୍ତ୍ତମାନ ଆହତ ଅବସ୍ଥାରେ ପଡ଼ିଛନ୍ତି ତାଙ୍କର କିଭଳି ଚିକିତ୍ସା କରାଯିବ, ସହାୟତା କିଭଳି ପହଞ୍ଚି ପାରିବ ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି। କୈଳାସ, ତେବେ ଅଧିକ ଅପଡେଟ୍ ଦେଉଥିଲେ କୈଳାସ ବେହେରା। ଆପଣ ଦେଖୁଛନ୍ତି ଘଟଣାସ୍ଥଳର ତାଜା ଚିତ୍ର। କ୍ରେନ୍ ଯୋଗେ ବର୍ତ୍ତମାନ ବସ୍କୁ ଉଠାଯିବା ପାଇଁ ଚେଷ୍ଟା କରାଯାଉଛି ଏବଂ ୟାରି ଭିତରେ ଆପଣ ଦେଖୁଛନ୍ତି 12 ଜଣଙ୍କର ମୃତ୍ୟୁ ହୋଇଛି। 12 ଜଣଙ୍କ ଭିତରେ ଶିଶୁ ଅଛନ୍ତି, ମହିଳା ଅଛନ୍ତି। ଏବଂ ଏପଟେ ଯଦି ଦେଖିବା, ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସରକାର ଗୁରୁତର ସହ ନେଇଛନ୍ତି। ଯେଉଁମାନେ ମୃତକଙ୍କ ସେମାନଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ସହାୟତା, ତା ସହିତ ଆହତମାନଙ୍କର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରାଯିବ, ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଅନ୍ୟପଟେ ଯେଉଁ ଅର୍ଥମନ୍ତ୍ରୀ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଘଟଣାସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଡିପିସିସି ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ଘଟଣାସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।